ନମସ୍କାର, ପ୍ରମେୟ ଡିଜିଟାଲର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଫୋର୍ଥ ଅମ୍ପାୟାରକୁ ସ୍ୱାଗତ କରୁଛି ମୁଁ ଅଙ୍କିତା। ଆୟାରଲାଣ୍ଡ ଇଂଲଣ୍ଡ ପରେ ଜିମ୍ବାୱେ ବିପକ୍ଷରେ ଟି20 ସିରିଜ୍ ଖେଳିବ ଭାରତ। ଆଜିଠୁ ଆରମ୍ଭ ହେବ ଏହି ସିରିଜ୍। ହାରାରରେ ଖେଳାଯିବ ପ୍ରଥମ ମ୍ୟାଚ୍। ଏଇ ଯେଉଁ ମ୍ୟାଚ୍ ରହିଛି, ଏଇ ଦୁଇଟି ଦଳ ଭିତରେ କ'ଣ ରହିଛି ହେଡ୍ ଟୁ ହେଡ୍ ରେକର୍ଡ, କେଉଁ ପ୍ଲେୟାରଙ୍କ ଉପରେ ଆଜି ବେଶୀ ଫୋକସ୍ ରହିବ, ଏ ତମାମ ବିଷୟରେ ଆଲୋଚନା କରିବା। ମୋ ସହ ଅଛନ୍ତି ମୋ ସହଯୋଗୀ ମାନସ। ମାନସ, ଫୋର୍ଥ ଅମ୍ପାୟାରକୁ ଆପଣଙ୍କୁ ସ୍ୱାଗତ। ଆଜି ଯେଉଁ ଗୋଟେ ଜୋରଦାର ମୁକାବିଲା ଦେଖିବାକୁ ମିଳିବ, କାହିଁକିନା ଦୁଇଟି ଦଳ ବିପକ୍ଷରେ ଇଣ୍ଡିଆ ହାରି ସାରିଛି ସିରିଜ୍। ଆଜି ଜିମ୍ବାୱେ ବିପକ୍ଷରେ ଗୋଟେ ମିଶନ ଜିମ୍ବାୱେ ଏଇଟା ନେଇକି ଟିମ୍ ଇଣ୍ଡିଆ ଆଜି ଗୋଟେ ଅଭିଯାନ ଆରମ୍ଭ କରିବ। କ'ଣ ରହିଛି ଦୁଇ ଦଳର ହେଡ୍ ଟୁ ହେଡ୍ ରେକର୍ଡ, ବିଶେଷ କରି କେଉଁ ପ୍ଲେୟାରଙ୍କ ଉପରେ ଅଧିକ ଫୋକସ୍ ରହୁଛି ଆପଣଙ୍କର?
ଜିମ୍ବାୱେ ବିରୋଧରେ ସିରିଜ୍ ଆମକୁ ଦେଖିବାକୁ ପଡ଼ିଲେ ଆମେ ଟିକେ ପଛକୁ ଯିବା ଆଉ ପୂର୍ବ ଦୁଇଟା ସିରିଜ୍କୁ ଯିବାକୁ ପଡ଼ିବ। ପୂର୍ବ ଦୁଇଟା ସିରିଜ୍କି ଏଇଥିପାଇଁ ଯିବାକୁ ପଡ଼ିବ, କାରଣ ଶ୍ରେୟସ ଆୟରଙ୍କ ନେତୃତ୍ୱରେ ପ୍ରଥମେ ଆୟାରଲାଣ୍ଡ, ତାପରେ ଇଂଲଣ୍ଡ ପାଖରୁ ଟିମ୍ ଇଣ୍ଡିଆ ହାରିସାରିଛି। ତେବେ ଏଇ ଜିମ୍ବାୱେ ସିରିଜ୍ଟା ଟିମ୍ ଇଣ୍ଡିଆ ପାଇଁ ଯେତିକି ଗୁରୁତ୍ୱପୂର୍ଣ୍ଣ, ଶ୍ରେୟସ ଆୟରଙ୍କ ଅଧିନାୟକତ୍ୱ ପାଇଁ ସେତିକି ଗୁରୁତ୍ୱପୂର୍ଣ୍ଣ। ତାପରେ ଆମକୁ ଦେଖିବାକୁ ପଡ଼ିବ କୋଚ୍ ବଦଳିଛନ୍ତି। କୋଚ୍ ବଦଳିଛନ୍ତି କିଏ? ଗୌତମ ଗମ୍ଭୀରଙ୍କ ସ୍ଥାନରେ ହେଡ୍ ମୁଖ୍ୟ କୋଚ୍ଙ୍କ ବଦଳରେ ଆପଣ ଯେଉଁ ଭିଭିଏସ୍ ଲକ୍ଷ୍ମଣ ମୁଖ୍ୟ କୋଚ୍ ହେଇକି ଯାଇଛନ୍ତି ଟିମ୍ ଇଣ୍ଡିଆ ସହିତ। ତେଣୁକରି ଗୋଟେ ଷ୍ଟ୍ରାଟେଜି ନିହାତି ଭାବେ ଅଲଗା ରହିବ, କାରଣ ଗୌତମ ଗମ୍ଭୀରଙ୍କର ଷ୍ଟ୍ରାଟେଜି ଅଲଗା, ଭିଭିଏସ୍ ଲକ୍ଷ୍ମଣଙ୍କର ଷ୍ଟ୍ରାଟେଜି ଅଲଗା। ଆପଣ ଯଦି ଦୁଇ ଜଣ ପ୍ଲେୟାରଙ୍କୁ କମ୍ପେୟାର କରିବେ, ତାହେଲେ ଭିଭିଏସ୍ ଲକ୍ଷ୍ମଣ ଗୌତମ ଗମ୍ଭୀର ଠାରୁ ମୋ ହିସାବରେ ଫାର୍ ବେଟର୍ ହେବେ। କ'ଣ କାହିଁକିନା ଭିଭିଏସ୍ ଲକ୍ଷ୍ମଣ ଟେଷ୍ଟ ମ୍ୟାଚ୍ରେ ତାଙ୍କୁ ଗୋଟେ ମହାରଥୀ ଭଳିଆ କୁହାଯାଏ ଟେଷ୍ଟରେ, କାରଣ ଟିମ୍ ଇଣ୍ଡିଆକୁ ସିଏ ଆପଣଙ୍କର ଦେଖିବେ ପୂର୍ବତନ ଆମର କୋଚ୍ ଯିଏ ଥିଲେ ଟିମ୍ ଇଣ୍ଡିଆର, ରାହୁଲ ଦ୍ରାବିଡ଼ଙ୍କ ସହିତ ବହୁତ ମ୍ୟାଚ୍ ଜିତେଇଛନ୍ତି ମିଶିକି। ତେଣୁକରି ଦୁଇ ଜଣଙ୍କର ଷ୍ଟ୍ରାଟେଜିକି ଦେଖିବାକୁ ପଡ଼ିବ। ଗୌତମ ଗମ୍ଭୀରଙ୍କର ଷ୍ଟ୍ରାଟେଜି ଏବଂ ଭିଭିଏସ୍ ଲକ୍ଷ୍ମଣଙ୍କର ଷ୍ଟ୍ରାଟେଜି ନିହାତି ଭାବେ ଅଲଗା ଅଲଗା ରହିବ, ଅଲଗା ଅଲଗା ରଣନୀତି ରହିବ। ପିଲାଙ୍କୁ ପିଲା ଚୟନ କରିବା ଏବଂ ଚୂଡ଼ାନ୍ତ ଏକାଦଶରେ କିଏ ଖେଳିବେ, କିଏ ଖେଳିବେନି, ଇଏ ନିହାତି ଭାବେ ଅଲଗା ରହିବ। କାରଣ ଆମେ ପୂର୍ବରୁ ଗୌତମ ଗମ୍ଭୀରଙ୍କ ନେତୃତ୍ୱରେ ଟି20ର ଦୁଇଟା ସିରିଜ୍ ହାରି ସାରିଛନ୍ତି। ସେ ଯାଇକି ସେନା କଣ୍ଟ୍ରିରେ ପ୍ରଥମେ ଆୟାରଲାଣ୍ଡ ପାଖରୁ ହାରିଲେ, ତାପରେ ଆମେ ଇଂଲଣ୍ଡ ପାଖରୁ ହାରିଲେ। ସେ ବି ପୁଣି ୱାସ୍ ଆଉଟ୍ କରିଛନ୍ତି, ପୁରା ହ୍ୱାଇଟ୍ ୱାସ୍ ହେଇଛି ମ୍ୟାଚ୍। ଆପଣ ଦେଖିବେ, ପ୍ରଥମେ ଆୟାରଲାଣ୍ଡ ହ୍ୱାଇଟ୍ ୱାସ୍ କଲା ଆମକୁ, ତ ତାପରେ ଆସିକି ଯେତେବେଳେ ଇଂଲଣ୍ଡରେ ଖେଳିଲେ, ଇଂଲଣ୍ଡରେ ଗୋଟିଏ ମ୍ୟାଚ୍ ବର୍ଷା ହେଲା, ବର୍ଷା ଯାଇ ବାତିଲ ହେଇଗଲା ଖେଳ। ଚାରିଟି ମ୍ୟାଚ୍ 4-0ରେ ହ୍ୱାଇଟ୍ ୱାସ୍ ହେଲା ଟିମ୍ ଇଣ୍ଡିଆ। ତେଣୁକରି ଆଜିର ମ୍ୟାଚ୍ରେ ନିହାତି ଭାବେ ଟିମ୍ ଇଣ୍ଡିଆ ଷ୍ଟ୍ରାଟେଜି ବଦଳେଇବ ଏବଂ ଶ୍ରେୟସ ଆୟର ଚାହିଁବେ ପ୍ରଥମ ମ୍ୟାଚ୍ରୁ ହିଁ ସିରିଜ୍ ଜିତିବେ ଏବଂ ପ୍ରଥମ ମ୍ୟାଚ୍ ଜିତିବେ ଏବଂ ତାପରେ ସିରିଜ୍ କବ୍ଜା କରିବେ।
ତେବେ ଆମର ଯଦି ହେଡ୍ ଟୁ ହେଡ୍ ରେକର୍ଡ ବିଷୟରେ ଟିକେ ତଥ୍ୟ ଦେବେ ଆମ ଦର୍ଶକଙ୍କୁ, କେତେ ମ୍ୟାଚ୍ ଖେଳାଯାଇଛି, କେଉଁ ଦଳ କେତେ ଜିତିଛି?
ତ ଜିମ୍ବାୱେ ଏବଂ ଟିମ୍ ଇଣ୍ଡିଆର ଦେଖିବା, ଗୋଟେ ହେଡ୍ ଟୁ ହେଡ୍ ରେକର୍ଡ ଦେଖିବା ଏବଂ ନିହାତି ଭାବେ ଦେଖିବ ଅଙ୍କିତା, ଜିମ୍ବାୱେ ଠାରୁ ଟିମ୍ ଇଣ୍ଡିଆ ବହୁତ ଆଗରେ ରହିଛି। କାରଣ ଆପଣ ଟୋଟାଲ ଦୁଇ ଟିମ୍ ମଧ୍ୟରେ 14ଟି ମ୍ୟାଚ୍ ଖେଳାଯାଇଛି। 14ଟି ମ୍ୟାଚ୍ ଭିତରୁ 11ଟି ମ୍ୟାଚ୍ ଟିମ୍ ଇଣ୍ଡିଆ ଜିତିଛି ଏବଂ ମାତ୍ର ତିନିଟି ମ୍ୟାଚ୍ ଜିତିଛି ଜିମ୍ବାୱେ। ତେଣୁକରି ଗୋଟେ ଟିମ୍ ଇଣ୍ଡିଆର ଗୋଟେ ପଲ୍ଲା ଭାରି ରହିଛି, ଗୋଟେ ଦବଦବା ଜାହିର କରିଛି।
କିନ୍ତୁ ମାନସ, ମୁଁ ଟିକେ ଏଇଠି ଆପଣଙ୍କୁ କହିବି ଯେ ଯଦିଓ ଭାରତର ପଲ୍ଲା ଭାରି ରହିଛି, କିନ୍ତୁ ଆୟାରଲାଣ୍ଡ ବିପକ୍ଷରେ କ'ଣ ହେଲା ତା ପରିଣାମ ସମସ୍ତେ ଦେଖିଲେ, କାହିଁକିନା ଦୁର୍ବଳ ଟିମ୍ ବିପକ୍ଷରେ ଇଣ୍ଡିଆ ହାରିଛି।
ନା, ଆପଣ ଯେତେବେଳେ ଦେଖିବେ, ଆପଣ କୌଣସି ଦୁର୍ବଳ ଟିମ୍କୁ ଚାହିଁବେ ନାହିଁ ଯେ ଶତ୍ରୁ ମୋର ଦୁର୍ବଳ ବୋଲିକି। କାରଣ ଆପଣ ଆୟାରଲାଣ୍ଡରେ ୟୁରୋପ କଣ୍ଟ୍ରିରେ, ୟୁରୋପ ମହାଦେଶରେ ଖେଳାଯାଉଥିଲା, ଏବେ ଆଫ୍ରିକା ମହାଦେଶରେ ଖେଳାଯିବ। ତେବେ ନିହାତି ଭାବେ ଦୁଇଟା, କାରଣ ସେଠି ସ୍ଲୋ ବାଉନ୍ସର ଟ୍ରାକ୍ ଥିଲା, ଇଂଲଣ୍ଡରେ ବି ଦେଖିବେ ସ୍ଲୋ ବାଉନ୍ସର ଟ୍ରାକ୍ ଥିଲା। ଆଉ ଇଂଲଣ୍ଡ ଷ୍ଟ୍ରାଟେଜି କ'ଣ ଥିଲା ନା ସର୍ଟ ପିଚ୍ ବଲ୍ରେ ଟିମ୍ ଇଣ୍ଡିଆକୁ ଆଉଟ୍ କରିବା ପାଇଁ, ଗୋଟେ ଗୋଟେ ବ୍ୟାଟରକୁ ଆଉଟ୍ କରିବା ପାଇଁ, ଆଉ ସେଠାରେ ସେ ସଫଳ ହେଇଯାଇଥିଲା। ତେବେ ଯେତେବେଳେ ଆପଣ ପଳେଇ ଆସିବେ, ଦିନିକିଆ ମ୍ୟାଚ୍ ଆରମ୍ଭ ହେଲା, ଇଂଲଣ୍ଡ ବିପକ୍ଷରେ ଦିନିକିଆ ସିରିଜ୍ ଆରମ୍ଭ ହେଲା, ତେବେ ଦେଖିବେ ଟିମ୍ ଇଣ୍ଡିଆର ଯେଉଁ ଇଂଲଣ୍ଡର ଷ୍ଟ୍ରାଟେଜି ବଦଳିଗଲା। କାହିଁକି ବଦଳିଗଲା, ମୁଁ ତାକୁ କହୁଛି ଗୋଟିଏ ଗୋଟେ କରିକି। ଏଇଥିପାଇଁ ବଦଳିଗଲା ଯେ କାରଣ ଟିମ୍ ଇଣ୍ଡିଆର ଯେଉଁ ବ୍ୟାଟର ମାନେ ଥିଲେ, ଯେଉଁ ବ୍ୟାଟର ଆସିଥିଲେ, ଶୁଭମନ ଗିଲ୍ କଥା କୁହନ୍ତୁ, ଆପଣଙ୍କର ରୋହିତ ଶର୍ମାଙ୍କ କଥା କୁହନ୍ତୁ, ବିରାଟ କୋହଲିଙ୍କ କଥା କୁହନ୍ତୁ, କେ ଏଲ୍ ରାହୁଲଙ୍କ କଥା କୁହନ୍ତୁ, ଇଏ ସର୍ଟ ପିଚ୍ ଗେନ୍ଦକୁ ଭଲ, ସର୍ଟ ପିଚ୍ ବଲ୍କୁ ଭଲ ଖେଳନ୍ତି। କାହିଁକିନା ଯେତେବେଳେ ବାଉନ୍ସର ବଲ୍ ଆସେ, ରୋହିତ ଶର୍ମା ଦେଖିଥିବେ ଫେଭରାଇଟ୍ ସଟ୍ ତାଙ୍କର ପୁଲ୍ ସଟ୍ ମାରିକି ଖେଳୁଥିଲେ। କାରଣ ଯେତେବେଳେ ରୋହିତ ଶର୍ମା, ବିରାଟ କୋହଲି, ଶୁଭମନ ଗିଲ୍, ଏସବୁ ଶ୍ରେୟସ ଆୟର ଆସୁଛନ୍ତି କି କେ ଏଲ୍ ରାହୁଲ ଆସୁଛନ୍ତି, ଯେଉଁ ବିପକ୍ଷ ଟିମ୍ର ଷ୍ଟ୍ରାଟେଜି ବଦଳି ଯାଉଛି। କାରଣ ସେମାନେ ଜାଣିଛନ୍ତି ଏମାନଙ୍କୁ ଆମେ ଯଦି ସର୍ଟ ପିଚ୍ ବଲ୍ ପକେଇବୁ, ତାହେଲେ ନିହାତି ଭାବେ ମାଡ଼ ଖାଇବୁ। ଆଉ ପୁଲ୍ ସଟ୍ ମାରିବାରେ ମାହିର ତ ରୋହିତ ଶର୍ମା, ଆପଣ ଜାଣିଥିବେ। ତେଣୁକରି ଯେତେବେଳେ ଯେଉଁ ଟି20 ଦଳ ଯାଉଛି ଟିମ୍ ଇଣ୍ଡିଆ ସହିତ, ଟିମ୍ ଇଣ୍ଡିଆ ଯେଉଁ ଏଥିରେ ଯୁବ ତାରକା ବହୁତ ଅଛନ୍ତି, ଯିଏକି ବିଦେଶରେ ଯାଇକି ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ ଖେଳି ନାହାନ୍ତି। ଆଉ ସର୍ଟ ପିଚ୍ ବଲ୍କୁ କେମିତି ଟ୍ରାକ୍ କରାଯିବ, କେମିତି ମରାଯିବ, ସେ ଷ୍ଟ୍ରାଟେଜି ଏମାନେ ପାଇନାହାନ୍ତି। ଇଏ ଶିଖୁଛନ୍ତି ଏବେ ଧୀରେ ଧୀରେ। ତେଣୁକରି ଯୁବ ଦଳ ଯେହେତୁ ଯାଇଥିଲେ ଶ୍ରେୟସ ଆୟରଙ୍କ ସହିତ, ଶ୍ରେୟସ ଆୟର ଚେଷ୍ଟା କରିଥିଲେ, ଗୋଟେ କ୍ୟାପ୍ଟେନ୍ ଭାବେ ନିଜେ ଚେଷ୍ଟା କରିଛନ୍ତି ଆଉ ଭଲ ମଧ୍ୟ ଖେଳିଛନ୍ତି। କିନ୍ତୁ କିନ୍ତୁ ସ୍ଲୋ ଟ୍ରାକ୍ରେ ଧରା ପଡ଼ିଛନ୍ତି ଯୁବ ପ୍ଲେୟାର ମାନେ। ତ ଯେହେତୁ ବ୍ୟାଟର ମାନେ ଧରା ପଡ଼ିଲେ, ଟିମ୍ ଇଣ୍ଡିଆ ଦୁଇଟି ସିରିଜ୍ ହାରିଲା। କିନ୍ତୁ ଏବେ ଯେଉଁ ଆମେ ଯାଉଛନ୍ତି ଜିମ୍ବାୱେ ସହିତ ଖେଳିବାକୁ, ଜିମ୍ବାୱେ ନିହାତି ଭାବେ ଛୋଟ ଦଳ, କିନ୍ତୁ ଆମେ ବିପକ୍ଷ ଦଳକୁ, ଶତ୍ରୁକୁ କେବେ ଛୋଟ ବୋଲି ଭାବିବା ନାହିଁ। କାହିଁକି ନା ଯେଉଁ ଭଳିଆ ଭାବେ ଆମେ ଆୟାରଲାଣ୍ଡ ଠାରୁ ହାରିଲେ, ଆମେ ଜିମ୍ବାୱେ ଠାରୁ ସେଭଳିଆ ହାରିବାନି ବୋଲିକି ମାନେ କିଛି ନାହିଁ। ଆପଣ ଦେଖିବେ ଯଦି ଯେଉଁ ଜିମ୍ବାୱେ ଦଳର କ୍ୟାପ୍ଟେନ୍ ଅଲରେଡ଼ି କହିସାରିଛନ୍ତି, ଗୋଟେ ଭଲ ନିହାତି ଭାବେ ଫାଇଟ୍ ହେବ। କାରଣ ଟିମ୍ ଇଣ୍ଡିଆ ଯେଉଁ ଖେଳାଳିଙ୍କୁ ନେଇକି ଆସିଛନ୍ତି, ଏଥିରେ ଯୁବ ତାରକା ବହୁତ ଅଛନ୍ତି। କାରଣ ଯୁବ ତାରକା ଯେହେତୁ ଅଛନ୍ତି, ଆଇପିଏଲ୍ ସହିତ ସେମାନେ ଖେଳିଛନ୍ତି, ଆକ୍ୱାଣ୍ଟେଡ଼ ଅଛନ୍ତି ଏବଂ ସେ ଷ୍ଟ୍ରାଟେଜି ଜାଣିଛନ୍ତି ଯୁବ ତାରକାଙ୍କୁ କେମିତି ଫସାଇ ହେବ ବୋଲିଂରେ। ତେଣୁକରି ମୋ ହିସାବରେ ଆପଣଙ୍କର ଭିଭିଏସ୍ ଲକ୍ଷ୍ମଣ କୋଚ୍ ନିହାତି ଭାବେ ରଣନୀତି ବଦଳାଇବେ ଏବଂ ରଣନୀତି ବଦଳାଇକି ପିଲାଙ୍କୁ ଖେଳକୁ ଛାଡ଼ିବେ।
ତେବେ ଆମେ ମାନସ, ଯଦି ଜଣଙ୍କ ପରେ ଜଣେ ପ୍ଲେୟାରଙ୍କ ବିଷୟରେ ଯଦି ଆଲୋଚନା କରିବା, ଆମର ବୈଭବ ବନାମ ବାଉନ୍ସର ଗୋଟେ ଦେଖିବାକୁ ମିଳିବ ଜୋରଦାର ଲଢ଼େଇ, କାହିଁକିନା ଇଂଲଣ୍ଡ ବିପକ୍ଷରେ ଜୋଫ୍ରା ଆର୍ଚର ଯେଉଁଭଳି ଭାବରେ ବୈଭବଙ୍କୁ ୱିକେଟ୍ ନେଇଥିଲେ, ସେ ବିଷୟରେ ଟିକେ ବିଶ୍ଳେଷଣ କରିବେ, ମାନେ ବୈଭବଙ୍କର ପ୍ରଦର୍ଶନ କେମିତି ରହିବ?
ଆମେ ଯଦି ବୈଭବ ସୂର୍ଯ୍ୟବଂଶୀ 15 ବର୍ଷର ପିଲା, ଟିମ୍ ଇଣ୍ଡିଆରେ ତାଙ୍କୁ ସାମିଲ କରାଗଲା। ପ୍ରଥମେ ଆୟାରଲାଣ୍ଡ ବିପକ୍ଷରେ ସେ ଖେଳିଲେ, ତାପରେ ଇଂଲଣ୍ଡ ବିପକ୍ଷରେ ଖେଳିଲେ। କିନ୍ତୁ ସିଏ ଆଇପିଏଲ୍ରେ ଖେଳିଛନ୍ତି। ଆଇପିଏଲ୍ର ଷ୍ଟ୍ରାଟେଜି ଅଲଗା, ଇଣ୍ଟରନ୍ୟାସନାଲ୍ କ୍ରିକେଟର ଷ୍ଟ୍ରାଟେଜି ଅଲଗା। ଆଇପିଏଲ୍ରେ ପିଲାଙ୍କ ଉପରେ କୌଣସି ଚାପ ନଥାଏ। ଆଉ ଟିମ୍ ଯେତେବେଳେ ଭାରତରେ ଖେଳାଯାଏ, ଟ୍ରାକ୍ ପୁରା ଫ୍ଲାଟ୍ ଟ୍ରାକ୍ ଥାଏ, ବଲ୍ ସୁଇଙ୍ଗ କମ୍ ହୁଏ, ସ୍ପିନ୍ ଏତେ ହୁଏନି, ତେଣୁକରି ଖେଳିବାକୁ ତାଙ୍କୁ ସୁବିଧା ହୁଏ। ବଲ୍ ଯେମିତି ବୋଲର ଆସିଲେ ବି ଆପଣ ଦେଖିଥିବେ, ପ୍ୟାଟ୍ କମିନ୍ସକୁ ମାରିଛନ୍ତି, ହେଜେଲଉଡ଼କୁ ମାରିଛନ୍ତି, ଭୁବନେଶ୍ୱର କୁମାରକୁ ମାରିଛନ୍ତି, ଆପଣଙ୍କର ଜସପ୍ରୀତ ବୁମରାଙ୍କୁ ମାରିଛନ୍ତି। କେବଳ ଜୋଫ୍ରା ଆର୍ଚର ସେଥିରେ ବଞ୍ଚି ଯାଇଥିଲେ, କାହିଁକିନା ସେ ତାଙ୍କ ନିଜସ୍ୱ ଦଳରେ ଥିଲେ। ଯେ ବୈଭବ ସୂର୍ଯ୍ୟବଂଶୀଙ୍କ କଥା କହିବା, ସେ ବିଦେଶରେ ଏବେ ନୂଆ ନୂଆ ଖେଳୁଛନ୍ତି, ଏବେ ଶିଖିବେ। ଦୁଇଟି ମ୍ୟାଚ୍ରେ ସେ ଯେଉଁ ଦୁଇଟି ସିରିଜ୍ ଖେଳିଛନ୍ତି, ଦୁଇଟି ସିରିଜ୍ରୁ ନିହାତି ଭାବେ ସେ ଶିଖିଥିବେ ଯେ ନା ସେ ସର୍ଟ ପିଚ୍ ସ୍ଲୋ ବାଉନ୍ସରରେ ଫସୁଛନ୍ତି। ତେଣୁକରି ସେ ଷ୍ଟ୍ରାଟେଜି ତାଙ୍କୁ ବଦଳାଇକି ପଡ଼ିବ। ସ୍ଲୋ ବାଉନ୍ସରକୁ କେମିତି ଖେଳିବାକୁ ପଡ଼ିବ, ସେ ଷ୍ଟ୍ରାଟେଜି ଧୀରେ ଧୀରେ ଚେଞ୍ଜ କଲା ମାନେ ନିହାତି ଭାବେ ଆଗକୁ ସେ ଭଲ ଖେଳିବେ। ମୁଁ ଭାବୁଛି ଜିମ୍ବାୱେ ବିପକ୍ଷରେ ନିହାତି ଭାବେ ବୈଭବ ସୂର୍ଯ୍ୟବଂଶୀଙ୍କ ବ୍ୟାଟ୍ରୁ ଗୋଟେ ବଡ଼ ଇନିଂସ ବାହାରିବ।
ତେବେ ମାନସ, ସେପରି ଆମେ ଯଦି ପର୍ଯ୍ୟାୟକ୍ରମେ ଯିବା, ରିଙ୍କୁ ସିଂ ଗୋଟେ ବହୁତ ଲମ୍ବା ସମୟ ପରେ ଟିମ୍ ଇଣ୍ଡିଆକୁ ଫେରିଛନ୍ତି, କାହିଁକିନା ଯେତେବେଳେ ଡେଥ୍ ଓଭରରେ ଗୋଟେ ରନ୍ ସ୍କୋର ଦରକାର ପରେ ତାଙ୍କ ଉପରେ ଭରସା କରେ ଭାରତ। ତାଙ୍କୁ ପ୍ରଦର୍ଶନ କେମିତି ଭାବୁଛନ୍ତି ତାଙ୍କର?
ରିଙ୍କୁ ସିଂ ଦେଖିବା, ରିଙ୍କୁ ସିଂ ପାଖାପାଖି ଆପଣ ଦେଖିବେ ଯଦି ଟି20 ୱାର୍ଲଡ଼ କପ୍ ପରେ ପରେ ଟିମ୍ ଇଣ୍ଡିଆରୁ ସେ ବାହାରିଥିଲେ। କାରଣ ସେତେବେଳେ ତାଙ୍କ ବାପାଙ୍କର ଦେଖିବେ, ବାପାଙ୍କ ଡେଥ୍ ହୋଇଗଲା, ଗୋଟେ ମାନସିକ ଚାପରେ ସେ ରହିଲେ। ଆଇପିଏଲ୍ ଆସିକି ଖେଳିଲେ, ପ୍ରଥମେ ପ୍ରଥମେ କିଛି ମ୍ୟାଚ୍ ଭଲ ଖେଳି ନଥିଲେ। ତାପରେ ଶେଷ ଯେଉଁ ଚାରିଟି ମ୍ୟାଚ୍ ଖେଳିଥିଲେ, ଯେହେତୁ ତାଙ୍କ କୋଚ୍ ଥିଲେ ଅଭିଷେକ ନାୟାର ଥିଲେ, ତାଙ୍କ ଷ୍ଟ୍ରାଟେଜି ସେ ଚେଞ୍ଜ କରିଥିଲେ ଆଉ କେମିତି ଡେଥ୍ ଓଭରରେ ଖେଳିବାକୁ ପଡ଼ିବ ରିଙ୍କୁ ସିଂଙ୍କୁ ସେ ପ୍ଲାନ୍ ତାଙ୍କୁ ବତେଇଥିଲେ। ଆଉ ସେଇ ହିସାବରେ ରିଙ୍କୁ ସିଂ ଯାଇକି ପ୍ଲାନ୍ ଚେଞ୍ଜ କରିଥିଲେ, ସାମାନ୍ୟ ପରିବର୍ତ୍ତନ କରିଥିଲେ ବ୍ୟାଟିଂ ଷ୍ଟ୍ରାଟେଜିରେ ଏବଂ ଭଲ ଖେଳିଥିଲେ ଏବଂ 200 ପ୍ଲସ୍ ରନ୍ ବି ମଧ୍ୟ କରିଛନ୍ତି। ଏବେ ଯେହେତୁ ରିଙ୍କୁ ସିଂଙ୍କୁ ସାମିଲ କରାଯାଇଛି, ଟିମ୍ ଇଣ୍ଡିଆର ଯେଉଁ ଡେଥ୍ ଓଭର ରହିଲା ବ୍ୟାଟିଂରେ, ଡେଥ୍ ଓଭର ବ୍ୟାଟିଂଟା ଗୋଟେ ଦୃଢ଼ ହେଇଯିବ। କାହିଁକି ନା ରିଙ୍କୁ ସିଂ ପୂର୍ବରୁ ଦେଖିଥିବେ ଡେଥ୍ ଓଭରରେ ଭଲ ଖେଳନ୍ତି। କାରଣ ତାଙ୍କ ଷ୍ଟ୍ରାଟେଜି ହେଲା 18 ଓଭରରେ ଆସିବେ କିମ୍ବା 17 ଓଭରରେ ଆସିବେ, ତାଙ୍କ ପାଇଁ ବଲ୍ ସମୁଦାୟ ଚାରିଟି ପାଞ୍ଚଟି ବଲ୍ ଥିବ, ଛଅଟି ସାତଟି ବଲ୍ ଥିବ, ଏମିତି ବଲ୍ ଥିବ ଆଉ ସେଇ ହିସାବରେ ସେ ରନ୍ କରିବେ। 20-30 ରନ୍ କରିଦେଲେ ଟିମ୍ ଇଣ୍ଡିଆ ପାଇଁ, ଟିମ୍ ଇଣ୍ଡିଆ ଗୋଟେ ବିଶାଳ ସ୍କୋର କରିବାକୁ ସୁବିଧା ହୁଏ। ଯେହେତୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି ଟିମ୍ ଇଣ୍ଡିଆକୁ ରିଙ୍କୁ ସିଂ, ରିଙ୍କୁ ସିଂଙ୍କୁ ନିହାତି ଭାବେ ଚାନ୍ସ ମିଳିବ ଏଇ ସିରିଜରେ ଏବଂ ଭଲ ପ୍ରଦର୍ଶନ କରିବେ ବୋଲି କ୍ରିକେଟ ପ୍ରେମୀମାନେ ଆଶା ରଖିଛନ୍ତି।
ତ ମାନସ, ଆମେ ଯଦି ଦେଖିବା, ଗୋଟେ ଟିମ୍ ଇଣ୍ଡିଆକୁ ସବୁ ବିଭାଗରେ ଭଲ ପ୍ରଦର୍ଶନ କରିବାକୁ, ବ୍ୟାଟିଂ ହେଉ, ବୋଲିଂ ହେଉ, ଫିଲ୍ଡିଂ ହେଉ, ସବୁ ବିଭାଗରେ ପ୍ରଦର୍ଶନ ଭଲ କରିବାକୁ ପଡ଼ିବ। ଯଦି ଆମେ ବୋଲିଂ ବିଭାଗକୁ ଦେଖିବା, ଗୋଟେ ଯୁବ ପେସ୍ ବାହିନୀ ଯାଉଛି, ଜିମ୍ବାୱେ ଗସ୍ତ କରିଛି, ତାକୁ ନେଇ ଟିକେ ବିଶ୍ଳେଷଣ କରିବେ।
ଆପଣ ଯଦି ଦେଖିବେ, ଆପଣ ଯଦି ଟି20ରେ ବୋଲିଂ, ବ୍ୟାଟିଂ ଏବଂ ଫିଲ୍ଡିଂ ଠିକ୍ କରୁନାହାନ୍ତି, ତାହେଲେ ଆପଣ ମ୍ୟାଚ୍ ହାରିବାଟା ଥୟ। କାହିଁକିନା ଆପଣ ଯଦି ଫିଲ୍ଡିଂରେ କ୍ୟାଚ୍ ଛାଡ଼ିବେ, ମ୍ୟାଚ୍ ହାରିବେ। କାରଣ ଗୋଟିଏ ଗୋଟିଏ ସୁଯୋଗ ବହୁତ ବଡ଼ ଟିମ୍ ଟି20 ପାଇଁ। କାରଣ ଟି20 ଉପରେ ଲିମିଟେଡ଼ ଓଭର ଥାଏ, 20 ଓଭର ମାତ୍ର ମ୍ୟାଚ୍ ଖେଳାଯାଏ। ଆପଣ ସେଇ ଭିତରେ ଷ୍ଟ୍ରାଟେଜି ତିଆରି କରିବେ ଆଉ ତାକୁ ଯଦି ଷ୍ଟ୍ରାଟେଜିକି ଆପଣ କ୍ୟାଚ୍ ଧରିବେନି କି ଛାଡ଼ିଦେବେ, କ୍ୟାଚ୍ ଛାଡ଼ିଦେବେ, ତାହେଲେ ମ୍ୟାଚ୍ ନିହାତି ଭାବେ ଯିଏ ଅପରପକ୍ଷରେ ବ୍ୟାଟର ଥିବେ ନେଇଯିବେ। ଆପଣ ଯଦି ଦେଖିବେ, ଆପଣ ଯଦି ଟିମ୍ ଇଣ୍ଡିଆ କଥା ଦେଖିବା, ମୋତେ ଲାଗୁଛି ଟିମ୍ ଇଣ୍ଡିଆରେ ବୋଲିଂ ବିଭାଗଟା ଟିକେ ଦୁର୍ବଳ ରହୁଛି ବ୍ୟାଟିଂ ଅପେକ୍ଷା। କାହିଁକିନା ଆପଣ ଯେଉଁ ପିଲାମାନଙ୍କୁ ଆପଣ ନେଇକି ଯାଉଛନ୍ତି, ସେ ପିଲାମାନେ ବିଦେଶରେ ଯାଇକି ଖେଳି ନାହାନ୍ତି, ବିଦେଶର ଅଭିଜ୍ଞତା ନାହିଁ, ତାଙ୍କୁ ଆପଣ ବିଦେଶରେ ନେଇକି ଡେବ୍ୟୁ କରାଉଛନ୍ତି। ଆପଣ ଯେତେବେଳେ ପୂର୍ବରୁ ଦେଖିବେ, ଆପଣ ଦେଖନ୍ତୁ ରୋହିତ, ଆପଣ ଦେଖନ୍ତୁ ରାହୁଲ ଦ୍ରାବିଡ଼ଙ୍କ ନେତୃତ୍ୱରେ ଯେତେବେଳେ କୋଚ୍ ଥିଲେ, ସେଇ ଟାଇମ୍ରେ ଟିମ୍ ଇଣ୍ଡିଆ ଯେତେବେଳେ ନୂଆ ପିଲାଙ୍କୁ ନେଇକି ଯାଉଥିଲା, ନୂଆ ପିଲାଙ୍କୁ ଇଣ୍ଡିଆରେ ହିଁ ଡେବ୍ୟୁ କରାଉଥିଲେ। ଇଣ୍ଡିଆରୁ ଡେବ୍ୟୁ କରାଇକି ତାଙ୍କୁ ପ୍ରାକ୍ଟିସ୍ କରାଯାଉଥିଲା, ତାପରେ ବିଦେଶ କଣ୍ଟ୍ରିକୁ ନେଇକି ଯାଉଥିଲେ। ଏବେ ଆମେ ଯଦି ଦେଖିବା, କିନ୍ତୁ ଟିମ୍ ଏବେ ଗୌତମ ଗମ୍ଭୀରଙ୍କ କୋଚିଂରେ ବିଦେଶ ଯାଇକି ପିଲା ଡେବ୍ୟୁ କରୁଛନ୍ତି। ବିଦେଶ ଯାଇ ପିଲା ଡେବ୍ୟୁ କଲା ମାନେ ନିହାତି ଭାବେ ନର୍ଭସ୍ ହେବେ, କାରଣ ସେ ଜାଣିନଥିବେ ପିଚ୍ କେମିତି, ବାହାରେ ଯାଇକି ଖେଳି ନଥିବେ ସେଇଭଳି ଭାବେ, ତେଣୁ ନର୍ଭସ୍ ହେବେ। ମୋ ହିସାବରେ ଆଗେ ତାଙ୍କୁ ଦେଶରେ ଡେବ୍ୟୁ କରିବାକୁ ପଡ଼ିବାକୁ ପଡ଼ିବ, ଭାରତରେ ଡେବ୍ୟୁ କରିବାକୁ ପଡ଼ିବ, ପରେ ନେଇ ଖେଳିବାକୁ ପଡ଼ିବ। କିନ୍ତୁ ଏଇ ଯେଉଁ ଏବେ ଯେଉଁ ଘରୋଇ ଗ୍ରାଉଣ୍ଡ ଗୋଟେ ଖାପ ଖୁଆଇ ଖେଳିବାକୁ ପଡ଼ିବ।
ଘରୋଇ ଗ୍ରାଉଣ୍ଡରେ ତାଙ୍କୁ ଗୋଟେ ଖାପ
ମୁଁ ଆପଣଙ୍କୁ ଯଦି କହିବି, ଆପଣ ଯଦି ଦେଖିବେ, ଯଦି ଯେଉଁମାନେ ଏବେ ଯେଉଁ ଅଛନ୍ତି, ପ୍ରିନ୍ସ ଯାଦବ, ଯେଉଁ ଯୁବ ତାରକା ବୋଲର ମାନେ ଯାଇଛନ୍ତି, ପ୍ରିନ୍ସ ଯାଦବ ଯାଇଛନ୍ତି, ଆପଣ ମୟଙ୍କ ଅଗ୍ରୱାଲ କଥା କୁହନ୍ତୁ, ଏ ଯେଉଁ ଆପଣ ଏଇ ଯେଉଁ ବ୍ୟାଟ୍, ଏଇ ଯେଉଁ ବୋଲର ମାନେ ଯାଇଛନ୍ତି, ଏ ବୋଲର ମାନେ ବାହାରେ ଯାଇକି ଖେଳି ନାହାନ୍ତି। ବାହାରେ ଯାଇକି ଖେଳିଲେ ମାନେ ଜାଣିବେ, ଧୀରେ ଧୀରେ ଶିଖିବେ, ଅଭିଜ୍ଞତା ଅର୍ଜନ କରିବେ। ତେଣୁକରି ତାଙ୍କୁ ନିଆଯାଇଛି, ସେଠୁ ଡେବ୍ୟୁ କରାଯିବ ବୋଲି। ଆପଣ ପ୍ରିନ୍ସ ଯାଦବ ଭଲ ବୋଲିଂ କରିଥିଲେ ପୂର୍ବ ସିରିଜରେ, କିନ୍ତୁ ତା ମାନେ ନୁହେଁ ଯେ ସେ ଗୋଟେ ଏତେ ଅଭିଜ୍ଞତା ମାନେ ଆରୋହଣ କରିସାରିଲେଣି। ତେଣୁ ଏବେ ଯେଉଁ ଜିମ୍ବାୱେ ସିରିଜ୍ ହେବ, ଯେହେତୁ ଅଛନ୍ତି ଆପଣଙ୍କର ଭିଭିଏସ୍ ଲକ୍ଷ୍ମଣ ଅଛନ୍ତି, କୋଚ୍ ଅଛନ୍ତି, ମୁଖ୍ୟ ପ୍ରଶିକ୍ଷକ ଅଛନ୍ତି, ତେଣୁ ଷ୍ଟ୍ରାଟେଜି ବଦଳାଇବେ ସିଏ ଏବଂ ବୋଲରଙ୍କୁ କେମିତି ଭାବେ ରୋଟେସନ୍ କରିବାକୁ ପଡ଼ିବ ସେ କ୍ୟାପ୍ଟେନକୁ ଜଣାଇବେ ଏବଂ କେମିତି ବୋଲରଙ୍କୁ ଲଗେ, କିଏ ଆଗେ ବୋଲିଂ କରିବେ, କେତେ ଓଭର ପେସ୍ ମରାଯିବ, କେତେ ଯେଉଁ ଫାଷ୍ଟ ଆପଣଙ୍କର ପାୱାର ପ୍ଲେୟାର କେମିତି ବୋଲିଂ କରାଯିବ, ନିହାତି ଭାବେ ଗୋଟେ ଷ୍ଟ୍ରାଟେଜି ଚେଞ୍ଜ ହେବ। ପ୍ରିନ୍ସ ଯାଦବଙ୍କ କଥା କୁହନ୍ତୁ, ମୟଙ୍କ ଅଗ୍ରୱାଲଙ୍କ କଥା କୁହନ୍ତୁ, ଆପଣ ଏସବୁ ବୋଲର ଭଲ ବୋଲିଂ କରିଛନ୍ତି ଆଇପିଏଲ୍ରେ, ନୋ ଡାଉଟ୍ ସେମାନେ ଭଲ ଖେଳାଳି, ଭଲ ୱିକେଟ୍ ବି ନେଇଛନ୍ତି, କିନ୍ତୁ ତାଙ୍କ ପାଇଁ ଅଗ୍ନି ପରୀକ୍ଷା ନିହାତି ଭାବେ ଜିମ୍ବାୱେ ସିରିଜ୍ ହେବ। ଯେହେତୁ ନୂଆ ବୋଲର ଯାଉଛନ୍ତି, ମାନେ ୱିକେଟ୍ ଖସିବାକୁ ଚେଷ୍ଟା କରିବେ ସେମାନେ। ଆଉ ସେପଟେ ଘରୋଇ ଟିମ୍ ଯଦି ଦେଖିବେ ଜିମ୍ବାୱେ କଥା, ଜିମ୍ବାୱେ ନିହାତି ଭାବେ ଚେଷ୍ଟା କରିବେ ଯେ ଏକ୍ସପିରିଏନ୍ସ ବୋଲର ଆସିନାହାନ୍ତି, ନୂଆ ବୋଲର ଆସୁଛନ୍ତି, ଆମେ ଏ ବୋଲରଙ୍କ ଉପରେ ଚାପ ପକେଇକି ଭଲ ରନ୍ କରିବୁ ଏବଂ ଟିମ୍ ଇଣ୍ଡିଆକୁ ମ୍ୟାଚ୍ ହରାଇବାକୁ ଚେଷ୍ଟା କରିବୁ।
ତେବେ ବହୁତ ବହୁତ ଧନ୍ୟବାଦ ମାନସ ଏ ତମାମ ସୂଚନା ପାଇଁ। ତେବେ ଆଜି ତ ଜିମ୍ବାୱେ ବନାମ ଭାରତ ମଧ୍ୟରେ ପ୍ରଥମ ଟି-20 ଖେଳାଯିବ। ଏ ମ୍ୟାଚ୍ କିଏ ଜିତିବ ତାହା ତ ସମୟ କହିବ, କିନ୍ତୁ ଭାରତ ଆତ୍ମବିଶ୍ୱାସ ଫେରି ପାଇବା ପାଇଁ ଖେଳିବ, କାହିଁକିନା ଦୁଇଟି ସିରିଜ୍ ବ୍ୟାକ୍ ଟୁ ବ୍ୟାକ୍ ହାରି ସାରିଛି। ଆଉ ବୈଭବ ସୂର୍ଯ୍ୟବଂଶୀଙ୍କର ବ୍ୟାଟ୍ରୁ ଗୋଟେ ବଡ଼ ଇନିଂସ ଦେଖିବାକୁ ଆଶା ରଖିଛନ୍ତି ଫ୍ୟାନ୍ସ। ଆଜିର ଆଲୋଚନାକୁ ଏଇଠି ରଖୁଛୁ। ନମସ୍କାର।